Hi friends, good morning, welcome to my new vlog. ତ ସକାଳେ 10ଟା ବାଜି ସାରିଲାଣି। ଆକ୍ଚୁଆଲି କାଲି ରାତିରେ ଟିକେ ଶୋଇବା ପାଇଁ ଲେଟ୍ ହେଇଗଲା, ଟିକେ ନୁହେଁ, ବହୁତ ଲେଟ୍ ହେଇଗଲା। 3ଟା 3:30 ପାଖାପାଖି ବାଜିଗଲା ଶୋଇବା ପାଇଁ। ଆକ୍ଚୁଆଲି କାଲି ଗୋଟେ ଭୂତ ମୁଭି ଦେଖୁଥିଲେ ରାତିରେ। ତାପରେ ହିମାଂଶୁ ତା ମୋବାଇଲରେ ଗୋଟେ ଆପ୍ ଡାଉନଲୋଡ଼୍ ମାରିଲା ଯେ ଘୋଷ୍ଟ ହଣ୍ଟିଂ କରନ୍ତି ଯେଉଁମାନେ, ତ ସେଇଟା ସେନ୍ସରଟା ବୁଲିବ, ତ ସେଇଟାର ଭୂତ ଦେଖେଇବ। ତ ସେଇ ଆପ୍ଟା ଡାଉନଲୋଡ଼୍ କଲା। ତାପରେ ରାତି ସାରା ଘୁରୁଛି ଆଉ ମୋବାଇଲ ନେଇକି, କେଠି ଯଦି ଟିକେ ସେନ୍ସର ବାଜିଗଲା, ଆ ଭୂତ ଭୂତ ଭୂତ। ତାପରେ ଶୋଇତେ 3ଟା 3:30 ବାଜିଗଲା। ତାପରେ ଏବେ ଉଠିଲେ। ସେମାନେ ସବୁ ଶୋଇଛନ୍ତି ରୁମ୍ରେ, ମୁଁ ଏଠି ଗଛ ପାଖରେ ଛିଡ଼ା ହେଇଛି। ବର୍ଷା ହେଉଥିଲା, ଏବେ କମିଯାଇଛି। ଦେଖନ୍ତୁ, ବର୍ଷା ଏବେ ବି ଉଠିଛି। ତ ଆଜି ହେଉଛି ସଣ୍ଡେ, ତ ଦେଖାଯାଉ ଯଦି ବର୍ଷା ହେବ ତାହେଲେ କିଛି ଏନ୍ଜୟ କରିହେବନି। ତ ଦେଖି କ'ଣ ହେଉଛି। ଚାଲନ୍ତୁ ରୁମ୍ ଭିତରକୁ ଯିବା, ସମସ୍ତେ କିଭଳିଆ ଶୋଇଛନ୍ତି ଦେଖିବା। ଏଇଠି ସବୁ ଶୋଇଛନ୍ତି, ବହୁତ ନିଦ ଏମାନଙ୍କୁ। ରାତି ଯିବା ମାର୍କେଟ ପାଖକୁ ଚା ପିଇବା ପାଇଁ। ସମସ୍ତେ ତ ଶୋଇଛନ୍ତି, ମୁଁ ଏକା ଉଠିଛି, ତ ଯିବା। ତ ଚା ପିଆ ସରିଗଲା, ଏବେ ଯାଉଛି ହଷ୍ଟେଲ। ଆକ୍ଚୁଆଲି ଆଜି ସଣ୍ଡେ ଅଛି, ତ ରୁମ୍ ସବୁ ସଫା କରାହେବ ଆଉ ସେମାନଙ୍କୁ ସବୁ ଉଠେଇତେ ବି ହେବ। ସେମାନେ ସବୁ ବର୍ଷାର ଶୋଇଛନ୍ତି। ତାପରେ ଦେଖିବା ଆଗକୁ ଆଉ କିଛି ପ୍ଲାନ୍ କରିବା। ଆକ୍ଚୁଆଲି ଆମର ହଷ୍ଟେଲ ପହଞ୍ଚିଗଲେ। ପାହାଡ଼ ଦେଖାଯାଉଛି ସେଠି, ବହୁତ ଦୂରରେ ଅଛି। Boys hostel number 1। ଭାଇ ଉଠ, ସବୁ ରୁମ୍ ସଫା କରାହବ।
Beyond infinity and back again. On to them.
ତ ଏବେ ରୁମ୍ ସଫା କରାହେଉଛି। ସବୁ ବେଡ୍ ଏଇପଟେ ପକେଇଛେ। ତୁ ସେ ଏଭରେଷ୍ଟ ଚଢୁଛୁ ନା କିସ? ଏବେ ପୋଛାପୋଛି ସରିଗଲା। ଆଉ ମୁଁ ଯେଉଁ କହୁଥିଲି ଗୋଟେ ଜାଗାକୁ ଯିବା ବୋଲି, ତ ଏବେ ବାହାରିଛେ ଯିବା। ଏବେ ଟାଇମ୍ ହେଇଛି 12:30। ତ ଚାଲନ୍ତୁ ଯିବା ଆଉ ଦେଖିବା କିଭଳିଆ ଜାଗା। ମୁଁ ବି ତ ଦେଖିନାହିଁ। ଗାମୁଛା ଫାମୁଛା ନେଇକି ପୁରା ରେଡ଼ି। ଯଦି ଗାଧିଟେ ମିଳିବ ତାହେଲେ ଗାଧିକି ପଳେଇ ଆସିବା। ମୋ ସହିତ ଯାଉଛି ଅନିଲ, ରବି ଆଉ ଆମ ରୋମିଓ ବୟ ହିମାଂଶୁ। ସିଏ କଥା ହେଉଛି ଟିକେ, ସିଏ ପଛେ ପଛେ ପଳେଇ ଆସିବ। ତ ଚାଲ ଆଗେ ପହଞ୍ଚିଯିବା। ଖରା ବି ହାଲକା ହାଲକା ହେଇଛି। ହଁ।
ଭାଇ ହିମାଂଶୁ।
ଆଚ୍ଛା, ଗୋଟେ ବାହାରେ
ମୋବାଇଲରେ।
ଏ I, ମୁଁ ଆସିଲା ବେଳକୁ ସେଠି ସରିଯାଇଥିବ। ସାବୁନ ତେଲ ନେଇକି ଯାଇଛି। ଏ ସର୍ଟକଟ୍ ରାସ୍ତା ନାହିଁ ସେଇପଟେ, ସେ ଛକ ପାଖରେ।
ଇଆଡ଼େ ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ମାରିଦେବୁ। ଏଠାରେ ଉଠିଯିବ।
ଏକ ପାଣି ବି କେନ ଏଇଭଳି ପଳେଇବା ମେନ୍ ରାସ୍ତା ଦେଇକି ଏତେ ପାଣି ଫାଣି ଡେଇଁବ।
ଆମେ ବି ମାରିବୁ। ଦେଖନ୍ତୁ, ଅନିଲ ଆମର ରେଡ଼ି ହେଇଯାଉଛି।
ବେ, ଏଇଟାରେ ଗାଧେଇବା ତ। ମୁଁ ଓହ୍ଲେଇବିନି, ତୁମର ଗାଧାଅ। ପାଗଳା ସବୁ ଖସରି ଖୁସରା ଯିମି। ମୋ ଲାଇଫର ମୁଁ କେବେ ଗାଧି ନାହିଁ ୟା ଭିତରେ।
ମୁଁ ତ ଏଇଠି
ଏମାନେ ତ ନେଇକି ଆସୁଛନ୍ତି ଏ କେନାଲକୁ ଗାଧୋଇବା ପାଇଁ। ମୁଁ ତ ମୋ ଲାଇଫର କେବେ ବି ଗାଧେଇ ନାହିଁ, ତ ଡର ବି ଲାଗୁଛି। ପାଣି କେତେ ଅଛି ଜଣା ନାହିଁ ମୋତେ। ଯିବା ସେ ଘାଟ ପାଖକୁ, ବାସ୍ ଖାଲି ସେଇ ଘାଟ ପାଖରେ ଛିଡ଼ା ହେଇ ଖାଲି ପାଣି ଛିଞ୍ଚି ଦେମି, ପଳେଇଯିବି। ମୁଁ ଆଉ ଗାଧେଇବିନି।
How did I not see you running? How did I get left behind? How did I not see this coming? Guess all you left me blind. How did I not see you running? How did I get left behind? How did I not see?
ତ ଆକ୍ଚୁଆଲି ସମସ୍ତେ ଗାଧଉଥିଲେ, ତ ମୋର ବି ମନ ହେଲା ଗାଧୋଇବା ପାଇଁ। ତାପରେ ଗାଧେଇ ପଡ଼ିଲି। ଉଫ୍, ମୋ ହାର୍ଟବିଟ୍ ପୁରା ବଢ଼ିଯାଇଛି। ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ କେନାଲରେ ଗାଧେଇଲି ମୁଁ। ସେମାନେ ଗାଧଉଛନ୍ତି ସେପଟେ, ପୁଣି ହଷ୍ଟେଲକୁ ଯଦି ଖାଇବା ଆସିଯିବ ମାନେ ହଇରାଣ ହେଇତେ ହେବ। ଏ ଚଲ, ଶୀଘ୍ର ପଳେଇ ଚଲ, ଖାଇବା ଆସିଯିବ। ଏ ଜଳପରି ଉଠିଏ। ସୁ ଅନିଲକୁ ମାରିକି ତା ମୁଣ୍ଡ ଫଟେଇ ଦେଇଛି। ଏ ମରିଯିବୁ, ପଳିବେ। ଏବେ ଯାଉଛେ ହଷ୍ଟେଲକୁ। କଲ୍ କରିକି ବୁଝିଲେ ଖାଇବା ଆସିନାହିଁ, ଖାଇବା ଆସିବ। ତ ଶୀଘ୍ର ଶୀଘ୍ର ଯାଇକି ଆଗେ ହଷ୍ଟେଲରେ ପହଞ୍ଚିତେ ହେବ। ହଁ, ଆଗେ ଯାଇକି ଗାଧେଇତେ ହେବ। ଏ ପାଣିର ଗାଧେଇକି ଲାଗୁଛି ଦେହର କିଛି ବାହାରିଯିବ। ତ ଯାଇକି ଭଲସେ ହଷ୍ଟେଲ ଯାଇକି ଭଲସେ ଗାଧେଇକି ଖାଇକି ଶୋଇଯିବା। ନହେଲେ ଦେଖିବା ବିକାଳ ଆଉ କୋଉଠି ପ୍ଲାନ୍ କରିବା ବୁଲତେ ଯିବା ଯଦି। ତ ଚାଲ, ଖରା ବି ବହୁତ ହେଇଛି, ସ୍କିନ୍ ଗୁଡ଼ା କଳା ପଡ଼ିଗଲାନି। ହଷ୍ଟେଲ ତ ପହଞ୍ଚିଗଲେ।
2:30 ବାଜିଲାନି, ଖାଇବା ବି ଆସିଗଲାନି। ତ ଖାଇବା ଆଣିବା, ରଖିଦେବା, ତାପରେ ଯିବା ଗାଧେଇବା, ତାପରେ ଗାଧେଇ ସାରିଲା ପରେ ଖାଇବା। ତ ଚାଲ ଯିବା। ତ ଖାଇବା ଆସିଗଲା। ଖାଇବାର ହେଉଛି ଚିକେନ୍, ଡାଲି, ସାଲାଡ଼। ଆଉ ଚିକେନଟା ତ ଖୋଜିତେ ପଡ଼ିବ, ଖାଲି ଆଳୁ ଦେଖାହେଉଛି। ସମସ୍ତଙ୍କର ସେଇ ସେମ୍ ଆଳୁ ଖାଲି ଭାସୁଛି, ଚିକେନଟା ଖୋଜିତେ ହେବ। ହଁ, ଆଳୁଟା ଭାଗ୍ୟରେ ମିଳିଛି ନା ଆଜି, କେବେ ବି ତ ପଡ଼େନି, ଆଜି ପଡ଼ିଛି ଆଳୁ। ତ ଖାଇବା। ତ ଏବେ ଖାଇକି ଆସିଲି, ଖାଇକି ଆସିକି ବେଡ଼୍ ଉପରେ ଟିକେ ବସି ପଡ଼ୁଛି। ତାପରେ ଯିବା ଏବେ ଗାଧେଇବା। ତ ଗାଧୁଆ ଏବେ ସରିଗଲା। ଏବେ ଟାଇମ୍ ହେଇଛି 4:24। ତ ଗାଧୁଆ ସରିଗଲା, ତାପରେ ଏବେ ଯିବା, ଦେଖିବା ଗୋଟେ କେଉଁଠି ପ୍ଲାନ୍ କରିବା ଯିବା ପାଇଁ। ଚାଲନ୍ତୁ। ତ ଏବେ 6ଟା ବାଜିଲାନି, ତ ଏବେ ଯାଉଛି ଟିକେ ମାର୍କେଟ। ତ ଆମେ ଏବେ ମାର୍କେଟରୁ ପଳେଇ ଆସିଛେ। ଆକ୍ଚୁଆଲି ଆମର ଜଣେ ସାଙ୍ଗ, ତ ତାର ବର୍ଥଡ଼େ ଆଜି, ତ କେକ୍ ଆଣିବା ପାଇଁ ଯାଇଥିଲେ। ତ ସେ ଆସିବ ଏବେ, ତ କେକ୍ କାଟିବା, ତାପରେ ସେଲିବ୍ରେଟ୍ କରିବା। ଏଇଟା କେକ୍। ତ ସେ ଆସିବ, ଦେଲେ କେକ୍ କଟିଂ ହେବ। ତ ଏଇ ଦୁଇ ଜଣଙ୍କର ହେଉଛି ବର୍ଥଡେ, ଦୀପକ ଆଉ ହିମାଂଶୁ। ତ ଏଇ ଦୁଇ ଜଣ ସାରା କେକ୍ କାଟିବେ ମିଶିକି। କାଟ, ଦୁଇ ଜଣ କାଟ, ହସନି।
Never be forgotten. Pretending no one is to blame. Too late to reignite our flame. How did I not see you running? How did I get left behind? How did I not see this coming? Guess all you left me blind. Guess all you left me blind. Guess all you left me blind. How did I not see you running? How did I get left behind? How did I not see this coming? Guess all you left me blind. How did I not see you running? How did I get left behind? How did I not see this coming? Guess all you left me blind. In retrospect, I could have paid attention. I could have tried harder, been smarter, deep water, I be drowned. I should have felt the tension.
OP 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 OP.
Space and get out of your way. How did I not see this coming? You leaving one day. Pretending no one is to blame.
ତ କେକ୍ କାଟା ସରିଗଲା, ଆଉ ଖାଇବା ଆସିବ, ତାପରେ ଖାଇବା, ଖାଇସାରିକି ଶୋଇଯିବା। ତ ବାସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ବାଇ,